ରାଜଧାନୀରେ ବ୍ଲୁ ହ୍ୱେଲ୍ ଭୟ। ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍ ଖେଳି ଯୁବକ ହାତ କାଟିବା ଅଭିଯୋଗ। ଯୁବକ ଜଣକ ହେଲେ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଥାନା ଶାସନ ପଡ଼ିଆ ନିକଟ କେଉଟ ସାହିର। କମିଶନରେଟ୍ ପୋଲିସ ଓ ସ୍ୱେଚ୍ଛାସେବୀ ପ୍ରଦୀପ ସେବା ଟ୍ରଷ୍ଟର ମିଳିତ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଓ ସ୍ୱେଚ୍ଛାସେବୀ ପ୍ରଦୀପ ସେବା ଟ୍ରଷ୍ଟର ମିଳିତ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବିଏମ୍ସି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ହାତରେ ତିମି ଚିହ୍ନ ରହିଛି। ତେଣୁ ବ୍ଲୁ ହ୍ୱେଲ୍ ଖେଳି ଯୁବକ ଜଣକ ଏପରି କରିଥିବା ସନ୍ଦେହ କରାଯାଉଛି। ଗତ କିଛି ଦିନ ଧରି ଯୁବକଙ୍କ ହାବଭାବ ଦେଖି ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବା ଘର ଲୋକ ସନ୍ଦେହ କରୁଥିଲେ। ସେ ଘର ଲୋକଙ୍କ କଥା କିଛି ଶୁଣୁନଥିଲେ। ଯୁବକ ଜଣକ ମାନସିକ ଅବସାଦଗ୍ରସ୍ତ ରହୁଥିଲେ। ଆଜି ସେ ଗୋଟିଏ ଘରେ ପଶି ଭିତରୁ କବାଟ ବନ୍ଦ କରିଦେବା ପରେ ଆହୁରି ଭୟ ବଢ଼ିଯାଇଥିଲା। ପୋଲିସକୁ ଖବର ଦିଆଯିବା ପରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେତେବେଳକୁ ସେ ତାଙ୍କ ଦୁଇ ହାତ ଏବଂ ଛାତିକୁ କାଟି ଦେଇଥିଲେ। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଜୋନାଲ ଏସିପି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ବ୍ଲୁ ହ୍ୱେଲ୍ ଆତଙ୍କ। ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍ ଖେଳି ହାତ କାଟିଛନ୍ତି ଯୁବକ। ଯୁବକ ଜଣକ ହେଲେ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଥାନା ଶାସନ ପଡ଼ିଆ ନିକଟ କେଉଟ ସାହିର ସ୍ୱାଧୀନ ରାଉତ। କମିଶନରେଟ୍ ପୋଲିସ ଓ ସ୍ୱେଚ୍ଛାସେବୀ ପ୍ରଦୀପ ସେବା ଟ୍ରଷ୍ଟର ମିଳିତ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ବିଏମ୍ସି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାଧୀନ ହାତରେ ତିମି ଚିହ୍ନ ଆଙ୍କିଛନ୍ତି। ଏହା ସହ ଛାତିରେ ମଧ୍ୟ ବ୍ଲେଡ୍ ମାରିଛନ୍ତି। ସ୍ୱାଧୀନଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏସିପି। ଦିନକୁ ଦିନ ଆମେ ଯଦି ଦେଖିବା, ସାରା ଓଡ଼ିଶାରେ ବ୍ଲୁ ହୋଲ୍ ଗେମ୍ ତାର କାୟା ବିସ୍ତାର କରିଚାଲିଛି। କେତେବେଳେ ସମ୍ବଲପୁର ତ କେତେବେଳେ ଭୁବନେଶ୍ୱର ତ କେତେବେଳେ କଟକ। ଯେଉଁ ବ୍ଲୁ ହୋଲ୍ ଖେଳକୁ ନେଇ ଆଶଙ୍କା ରହିଥିଲା, କାଳେ ଓଡ଼ିଶାକୁ ଏହି ଖେଳ ପଶି ଆସିବ କି, କାଳେ ଏହି ଖେଳ ଆସିଲେ ଓଡ଼ିଶାର ଜୀବନ ନଷ୍ଟ କରିବ କି, ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସେଭଳି ସ୍ଥିତି ଆସି ବର୍ତ୍ତମାନ ପହଞ୍ଚିଛି। ଯେତେ ସଚେତନ କଲେ ମଧ୍ୟ, ଯେତେ ସତର୍କତା ଅବଲମ୍ବନ କଲେ ମଧ୍ୟ ବ୍ଲୁ ହୋଲ୍ ଗେମ୍ ତାର କାୟା ବିସ୍ତାର କରିଚାଲିଛି ଧୀରେ ଧୀରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ରହିଛି ଏ ନେଇ ଅଧିକ ସୂଚନା? ପୋଲିସ କ'ଣ କହୁଛି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ ବିକ୍ରମ, ଯେଭଳି ଭାବେ ଏଇ ଘଟଣା ଯୋଉ ବ୍ଲୁ ହ୍ୱେଲ ଗେମ୍ ଖେଳ କଥା କୁହାଯାଉଛି, ଏନେଇ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଉ ରହିଛନ୍ତି, ପୋଲିସ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଆଡଭାଇଜରୀ ମଧ୍ୟ ଜାରି କରିଥିଲେ। ଏ ଯୋଉ ଆତଙ୍କ ଖେଳିଛି ବର୍ତ୍ତମାନ ବ୍ଲୁ ହ୍ୱେଲ ଗେମ୍, ବିଶେଷ କରି ଯୁବବର୍ଗ ମାନଙ୍କ ପାଖରେ ଯୋଉ ଗେମ୍ ଖେଳୁଥିଲେ, ସେ ଗେମ୍ ଲେବୁଲ ରହିଥିଲା। ଏବଂ ଆଜି ଯୋଉ ଘଟଣା ଘଟିଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଅଞ୍ଚଳର ଶାସନପଡ଼ିଆ ଅଞ୍ଚଳରେ, ଯାହା କେଉଁ ସାହି ଛକରେ ରହିଛି, ପ୍ଲଟ ନମ୍ବର 1329 ପ୍ଲଟ ରହିଛି, ସ୍ୱାଧୀନ ଜଣେ ଯୁବକ, ତାଙ୍କ ନାଁ ଗୋପନ ରଖିବା ପାଇଁ ଚାହୁଁଛୁ, ଜଣେ ଯୁବକ, ପ୍ରାୟ ତାଙ୍କ ବୟସ 28 ବର୍ଷ ହବ। ସେ ଯେତେବେଳେ ଖେଳିଥିଲେ, ଗେମ୍ର ଲେବୁଲକୁ ଯାଇଥିଲେ, ଲେବୁଲ 2କୁ ଯାଇଥିଲେ, ସେତେବେଳେ ମଧ୍ୟ ସେତେବେଳେ ଗେମ୍ ତାଙ୍କର ଆତ୍ମହତ୍ୟା ପାଇଁ ସହିତ ଆସିଥିଲା ଏବଂ ସେତେବେଳେ ସେ ତାଙ୍କ ହାତରେ ନୀଳ ତିମି ଭଳି ଚିତ୍ର ହାତରେ ଆଙ୍କିଥିଲେ ଏବଂ ଗୋଟେ ହାତରେ ଆଘାତ ହେଇଛି, କାଟିଛନ୍ତି ଏବଂ ତାକୁ ଡ୍ରେସିଂ କରାଯାଇଛି ଏବଂ ଅନ୍ୟ ହାତରେ ମଧ୍ୟ ସେଭଳି ତିମି ମାଛ ଭଳି ତାଙ୍କର ଚିତ୍ର ଆଙ୍କିଥିଲେ ଏବଂ କାଟିଛନ୍ତି। ଏବଂ ସେ ଯୁବକର ଜଣକ ବର୍ତ୍ତମାନ ତାଙ୍କର ଯୋଉ ଭୁବନେଶ୍ୱର ବିଏମସି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ କମିଶନରେଟ ପୋଲିସ ଏବଂ ପ୍ରଦୀପ ସେବା ଟ୍ରଷ୍ଟ ନାମକ ଜଣେ ସ୍ୱେଚ୍ଛାସେବୀ ସେଠି ଘରେ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି। ସେ ଘର ଭିତରେ ତାଲା ଦେଇ ଗେମ୍ ଖେଳୁଥିଲେ, ତାହା ତା ବାପା ମା ପ୍ରଥମେ ସୂଚନା ଦେଲା ପରେ କମିଶନର ପୋଲିସ ଜଣେ ସମାଜସେବୀ।
ନିଶ୍ଚିତ ଭାବରେ ଇଏ ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି। ନିଶ୍ଚିତ ଭାବରେ ସ୍ୱାଧୀନ କୋଉଠି ନା କୋଉଠି ବ୍ଲୁ ହୋଲ୍ ଗେମ୍ ଖେଳୁଥିବେ। ତ ହାତରେ ତିମି ଚିହ୍ନ ଆଙ୍କିବା, ଘର ଭିତରୁ କବାଟ ଦେଇ ଏକୁଟିଆ କିଛି ସମୟ ବିତାଇବା, ଅବସାଦଗ୍ରସ୍ତ ଭଳି ଲାଗିବା, ତ ନିଶ୍ଚିତ ଭାବରେ ପୋଲିସ ଏବଂ ଅଭିଭାବକ ମଧ୍ୟ ସନ୍ଦେହ କରୁଛନ୍ତି ଯେ ସ୍ୱାଧୀନ ଏହି ଖେଳର ଶିକାର ହୋଇଛନ୍ତି। କିଭଳି ଭାବରେ ଆଗକୁ ସଚେତନତା ବଢ଼ାଯିବ, କିଭଳି ଭାବରେ ଏହି ସଚେତନ କାର୍ଯ୍ୟକ୍ରମ ଉପରେ ଗୋଟେ ପ୍ରକାର ଗୁରୁତ୍ୱାରୋପ କରାଯିବ, ଆକୁ ନେଇ ଅଭିଭାବକ ଏବଂ ପୋଲିସ ପ୍ରଶାସନ ପ୍ରତିଟି ସ୍ତରରେ, ସ୍କୁଲ କ୍ଷେତ୍ରରେ ମଧ୍ୟ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ଅଧିକ ସୂଚନା ପାଇଁ।